ଜୁହାର, ଜୟ ମା ସମଲେଇ। ଆଉ ବଡ଼ମାନଙ୍କୁ ମୋର ବହୁତ ସାରା ଭଲ ପାଇବା, ସାନମାନଙ୍କୁ ମୋର ସ୍ନେହ। ଏଇଟା ହେଉଛି ରବିବାର ଦିନ ସନ୍ଧ୍ୟାରେ, ଟାଇମ୍ ହେଇଥିଲା 7। ମୁଇଁ ଆଜ କେନ୍ତା ଅଟା ଚିଟକିକିନା କେନ୍ତା ରୁଟି ବନାସି ଆଉ ତାର୍ ସାଙ୍ଗେ ଦେଖାମି ଅଣ୍ଡା ତରକାରୀ। ଆଉ ରବିବାର ଦିନ ଥିଲା 31 ତାରିଖ। ଏ ବ୍ଲଗ୍ଟା ମୁଇଁ ଛାଡ଼ମି ଏଇଟା ମଙ୍ଗଳବାର ଦିନ। ମଙ୍ଗଳବାର ଦିନ ଭଏସ୍ ଓଭର ଦେଇଛେଁ ସକାଲେ 8 ବଜେ ଆଡ଼େ। ତାପରେ ଦେଖ, ମୁଇଁ ଏଇଟା ଅଟା ଚିଟକୁଛେଁ, ଟିକେ ସ୍ପିଡ଼ କରିଦେଇଛେଁ, ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଥିଲା। ଦେଖ କେନ୍ତା ମୁଇଁ ଟିକେ ଟିକେ ପାନି ଦେଇକିନା ଚିଟକି ଦେଇଛେଁ ନୁନ୍ ଦେଇକରି। ଏକା ସାଙ୍ଗେ ପାନି ଦେଇଦେଲେ ଟିକେ ଭଲସେ ଚିଟକି ନାଇଁ ହୁଏ, ଟିକେ ଟିକେ କରି ଦେଇକରି ଚିଟକିଲେ ଭଲ୍ ହେସି। ମୁଇଁ ଅଣ୍ଡା ଆଲୁ ବି ସିଝେଇ ଦେଇଛେଁ। ଦେଖ କେନ୍ତା ମୁଇଁ ଚିଟକି ଦଉଛେଁ ପୁରା ଭଲସେ ଅଟାକେ। ଭଲସେ ନାଇଁ ଚିଟକିଲେ ରୁଟି ଫୁଲେ ନାଇଁ। ଦେଖ ପୁରା କେନ୍ତା ଦବିକିନା ପୁରା ଚିଟକି ଦଉଛେଁ ଦବି ଦବି ହାତେ। ଆମର ଆଜି ହେବା ଅଣ୍ଡା ତରକାରୀ ସାଙ୍ଗେ ରୁଟି। ଦେଖ, ମୋର ଅଟା ଚିଟକା ହେଇଗଲା। ଏଇଟା ରୋଜା ଘରେ ଆମର ପଢ଼ୁଥିଲେ, ସେ କାଣା କାଣା କହୁଥିଲା, ମୁଇଁ ସାଉଣ୍ଡ କମ୍ କରିଦେଇଛେଁ। ହାଏ କହିଦଉଥିଲେ। ଆମ ଲିଜା ପଢ଼ୁଛେ ଆଉ ରୋଜା ଏଟା ତା ଡଲ୍ ଧରିକିନା ଖେଲୁଛେ। ନୂଆ ଡଲ୍ ଗୁଟେ ଆନିଛେ, ସେ ଦେଖେଇ ଦଉଛେ ତା ଡଲ୍କେ, ଦେଖ ମୋ ଡଲ୍ କହୁଛେ। ଆମ ଲିଜା ବି ଏଇଟା କାଣା କାଣା କହୁଥିଲା। ରୋଜା ଦେଖ କେତେ ଡଲ୍ ଧରିକିରି ଖେଲୁଛେ, ଦୁଇ ତିନିଟା ଡଲ୍। ତାପରେ ମୋର ଏଇଟା ଅଣ୍ଡା ଆଲୁ ସିଝି ଯାଇଥିଲା, ମୁଁ ଛଡ଼ି ବି ଦେଇଥିଲି। ଦେଖ, ଏଥିରେ ଟିକେ ହଳଦୀ ପକେଇଦେଲି, ତାପରେ ଟିକେ ମିର୍ଚା ଗୁଣ୍ଡ ପକେଇଦେମି, ତାପରେ ତାକେ ସାନି ଦେମି ଭଲସେ। ବହୁତ ବଢ଼ିଆ କଲର୍ ଆଏସି। ମୁଁ ତ ଯେବେ ବି ଅଣ୍ଡା ରାନ୍ଧିଲେ ଏନ୍ତା କର୍ସି, ହଳଦୀ ଟିକେ ପକେଇ ଦେଇକିନା ତେଲେ ଭାଜ୍ସି। ହଳଦୀ ନାଇଁ ଦେଇକିନା କଲେ ବି ହେବା, ହେନ୍ତା ବି ଖାଲି ଅଣ୍ଡାକେ ତେଲେ ଭାଜିଦେଲେ ହେବା। ମୁଇଁ ହଳଦୀ ଟିକେ ଦେଇ ଦେଇଛେଁ। ଦେଖ, ପିଆଜ ବି କାଟିକିନା ରଖିଛେଁ, ଟମାଟର ରଖିଛେଁ। ଏଟା ମୋର୍ ହେଇଗଲା। ଦେଖ, କଡ଼େଇରେ ତେଲ୍ ପକେଇଦେଲି। ତାପରେ ଏଥି ପିଆଜ ଆଉ ଟମାଟରକେ ଟିକେ ଭାଜିଦେମି। ଏନ୍ତା ରାନ୍ଧିଲେ ଭଲ୍ ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି। ଦେଖ, ପିଆଜକେ ଟିକେ ବଡ଼ ବଡ଼ କରି କାଟି ଦେଇଛେଁ। ଏଇଟା ତେଲେ ଟିକେ ବେଶୀ ଲାଲ ନାଇଁ କରେ, ଟିକେ ଖାଲି ସିଝିଯିବା। ତାପରେ ମୁଇଁ ଏଟାକେ ବାହାର କରିଦେମି। ଏଥିରେ ପକେଇଦେଲି ଟମାଟର। ଆଉ ମୁଇଁ କିଛି ବଟା ମସଲା ନାଇଁ ନେବାର୍ ଅଣ୍ଡା ତରକାରୀ ଲାଗି, ସବୁ ଗୁଣ୍ଡ ମସଲା ଦେମି। ଏଟାକେ ପେଷ୍ଟ କରିଦେମି। ଦେଖ, ଏଇଟା ମୋର ହେଇଗଲା, ବାହାର କରିଦେଇଛେଁ। ଏଇଟା ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ କରିଦେମା। ତାପରେ ଆଉ ଟିକେ ଦେଇଦେଲି କଡ଼େଇରେ ତେଲ। ତାପରେ ଏଛିନି ଅଣ୍ଡା ଆଲୁକେ ଭାଜିଦେମା। ମୁଁ ସବୁ ଅଣ୍ଡାକିଟା ଦେଇଦେଲି। ତାପରେ ଏଇଟା ଲଉଟି ପୁଲଟିକିନା ଭାଜିଦେମା ଲାଲ ଲାଲ କରି। ସବୁଆଡ଼ୁ ଟିକେ ଲାଲ ଲାଲ କରିଦଉଛେଁ। ହେଇଗଲା ମୋର ଅଣ୍ଡାଟା, ଏଇଟା ବାହାର କରିଦେଲି। ଏଥିରେ ଆଲୁକେ ବି ଭାଜିଦେମି। ଦେଖ, ଆଲୁ ବି ମୋର ହେଇଗଲାନ ପୁରା ଲାଲ ଲାଲ। ଆଲୁକେ କଞ୍ଚା ଦେଲେ ମୋତେ ଭଲ୍ ନାଇଁ ଲାଗେ, ଟିକେ ତେଲେ ଭାଜିଦେଲେ ଭଲ୍ ଲାଗ୍ସି। ଲାଲ ଲାଲ ହେଇଗଲା ମୋର ଆଲୁ। ବାହାର କରିଦେଲି ମୁଇଁ ଆଲୁକେ।
କଡ଼େଇରେ ଆଉ ଟିକେ ତେଲ ଦେଇଦେଲି। ମୁଁ ଏଇଟା ସୋରିଷ ତେଲରେ କରୁଛେଁ। ଏଟା ଅଦା ଲେସୁନ୍ ପେଷ୍ଟ ଟିକେ ଦେଇଦେଲି। କିଛି ବଟା ମସଲା ନାଇଁ ନେବାର୍, ହେଥିର୍ଲାଗି ଅଦା ଲେସୁନ୍ର ପେଷ୍ଟ ଟିକେ ଦେଇଦେଇଛେଁ। ତାପରେ ସବୁ ଗୁଣ୍ଡ ମସଲା ଦେଇଦେମି। ଏଥିରେ ପକେଇଦେଲି ଏଛିନି ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଟିକେ। ମିର୍ଚା ନାଇଁ ବାଟିଥିଲି, ହେଥିର୍ଲାଗି ମିର୍ଚା ପାଉଡ଼ର ଟିକେ ଦେଇଦେଇଛେଁ। ତାପରେ ଏଇଟା ମୁଇଁ ପେଷ୍ଟକେ ସବୁ ଦେଇଦେଇଛେଁ, ଯେନ୍ ଟମାଟର ଆଉ ପିଆଜର ପେଷ୍ଟ କରିଥିଲି। ଜିରା ପାଉଡ଼ର, ଧନିଆ ପାଉଡ଼ର ବି ସବୁ ପକେଇ ଦେଇଥିଲି। ଏଇଟା ଦେଇଦେଲି ଟିକେ ଚିକେନ୍ ମସଲା। ମୋ ପାଖେ ଗରମ ମସଲା ନାଇଁ ଥାଇ ବୋଲେ ଚିକେନ୍ ମସଲା ଦେଇ ଦେଇଛେଁ। ଆଲୁ ଦୁଇ ତିନିଟା ବି ମୁଇଁ ଦେଇ ଦଉଛେଁ ଜାଙ୍କିକିନା, ଏଇଟା ତାର୍ ଝୋଲ୍ଟା ଟିକେ ମୋଟା ହେବା ବୋଲିକିନା। ଟିକେ ପାନି ପାନି ଥିଲେ ଭଲ୍ ନାଇଁ ଲାଗେ, ରୁଟି ସାଙ୍ଗେ ଖାଇମୁ କିନି ଆମେ ବେଲେ ହେଥିର୍ଲାଗି ଟିକେ ମୋଟା ମୋଟା ଦରକାର। ଦେଖ, ମୋର ହେଇଗଲାନ ଏଇଟା ଅଣ୍ଡା ତରକାରୀ। ମସଲାରେ ଭଲସେ ଟିକେ କଷିଦେମା। ନୁନ୍ ନାଇଁ ଦେଇଥିଲି, ନୁନ୍ ବି ପକେଇଦେଲି। ଭଲସେ ଟିକେ କଷିଦେମା ଏଛିନି। ତାପରେ ଏଥିରେ ଦେଇଦେମା ପାଏନ୍। ଦେଖ, ତାପରେ ଫୁଟବାର୍ ଲାଗି ଛାଡ଼ିଦେମା ଏଛିନି। ତାପରେ ହେଇଯିବା ଆମର ଅଣ୍ଡା ତରକାରୀ। ଦେଖ, ମୋର ଅଣ୍ଡା ତରକାରୀ ବି ପୁରା ଫୁଟିଗଲାନ। ଏଥିରେ କାଟିକିନା ଟିକେ ଧନିଆ ପତ୍ର ଦେଇଦେମା। ଆଜି ମୋର ଅଣ୍ଡା ତରକାରୀ ରେସିପିଟା କେନ୍ତା ଲାଗ୍ବା ଆପଣମାନଙ୍କୁ ବତାବେ। ଭଲ୍ ଲାଗ୍ବା ଯଦି ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଏଇଟା ମୋର ହେଇଗଲା ଏଛିନି ଅଣ୍ଡା ତରକାରୀ। ତାପରେ ମୁଇଁ ଆପଣମାନଙ୍କୁ ରୁଟି ବନେଇକିନା ଦେଖଉଛେଁ କେନ୍ତା ବନାସି ଯେ। ଦେଖ, ମୁଁ ରୁଟିମାନଙ୍କୁ ବେଲି ଦଉଛେଁ। ତାପରେ କେନ୍ତା ସେଙ୍କ୍ସି ଯେ ମୁଇଁ ଦେଖେଇଦେମି ଆପଣମାନଙ୍କୁ। ସବୁକେ ବେଲି ଦଉଛେଁ। ମୁଇଁ ଦୁଇ ତିନିଟା ବେଲିକିନା ଦେଖାମି, ତାପରେ ସେଙ୍କବାଟା ଦେଖେଇଦେମି। ଦେଖ, ଏନ୍ତା କରି ସବୁ ମୁଇଁ ବେଲି ଦଉଛେଁ ଆଉ ପଛେ ସେଙ୍କ୍ମି। ମୋର୍ ପିଣ୍ଡାଟା ଟିକେ ଇନ ସଲ୍ଟି ଯାଉଥିଲା, କପଡ଼ା ଗୋଟେ ଦେଇକିନା କଲେ ହେସି ଯେ ଟର୍କିସ୍ଟେ ପକେଇ ଦେଇକିନା ଆଉ ନାଇଁ ଦେଇ। ପିଣ୍ଡାଟା ଟିକେ ମୋର୍ ସଲ୍ଟି ଯାଉଥିଲା ବାଡ଼ିଟା ବୁଲାଲା ବେଲେ। ତାପରେ ମୁଇଁ ରୁଟି ସେକିକିନା ଦେଖଉଛେଁ। ଆମର ଆଜି ହେଇଛି ଅଣ୍ଡା ତରକାରୀ ଆଉ ରୁଟି। ଦେଖ, ମୁଇଁ ଏନ୍ତା କରି ଫୁଲେଇ ଦଉଛେଁ। ସବୁ ଶୁଖା ରୁଟି ବନଉଛେଁ। ଏ ଛୁଆମାନଙ୍କର ଲାଗି ଦୁଇ ଚାରିଟା ଟିକେ ତେଲ ଦେଇକିନା ବନେଇଦେମି, ସେମାନେ ନାଇଁ ଖାଆନ୍ତି କି ଶୁଖା ରୁଟି। ଏଇଟା ମୁଇଁ ରୁଟି ବନାଲା ବେଲେ ଟାଇମ୍ 9 ହେଇଯାଇଥିଲାନ। ଥଣ୍ଡା ଦିନ ଗରମ ଗରମ ବନେଇକିନା ଖାଇଲେ ଭଲ୍ ଲାଗ୍ସି। ଆଗରୁ ଖାଇଲେ ଟିକେ ରୁଟିଟା ଭଲ୍ ନାଇଁ ଲାଗେ। ହେଥିର୍ଲାଗି ଆମେ ଯେତେବେଲେ ଖାଏସୁଁ ସେତେବେଲେ ସାଙ୍ଗେ ସାଙ୍ଗେ ବନାସୁଁ ଆଉ ଖାଏସୁଁ।
ଏଇଟା ଏନ୍ତା ବି ବନାସି ଦିନେ ଦିନେ ମୁଇଁ ଉପରେ ପକେଇ ଦେଇକିନା। ଗ୍ୟାସ୍ ଥି ବି ଡାଇରେକ୍ଟ ପକେଇଦେଲେ ହେସି। ଆଜିର ଭିଡ଼ିଓଟା ଯଦି ଭଲ ଲାଗବା ବେଲେ ପ୍ଲିଜ୍ ଲାଇକ୍ ଟେ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।